ସାଙ୍ଗମାନେ, ବିବାହ ପରେ ଯେତେବେଳେ ଜଣେ ପୁରୁଷ ରିସ୍କ ନେବାକୁ ଭୟ କରେ, ସେତେବେଳେ ଲୋକମାନେ ଭାବନ୍ତି କି ସିଏ ଦୁର୍ବଳ ହେଇଗଲାଣି। କିନ୍ତୁ ସତ ହେଉଛି ଏଇଆ କି ସିଏ କମଜୋର ହେଇନଥାଏ, ବରଂ ପ୍ରଥମ ଥର ପାଇଁ ସେ ନିଜ ଅପେକ୍ଷା ଅନ୍ୟ କାହାର ଜୀବନ ବିଷୟରେ ଅଧିକ ଚିନ୍ତା କରିବା ଆରମ୍ଭ କରେ। ବିବାହ ପୂର୍ବରୁ ଜଣେ ପୁରୁଷର ସ୍ୱପ୍ନ ବଡ଼ ହେଇଥାଏ, କିନ୍ତୁ ଦାୟିତ୍ୱ ଛୋଟ ହେଇଥାଏ। ସିଏ ପଡ଼ିଯାଏ ତ ସିଏ କେବଳ ନିଜେ ହିଁ ପଡ଼େ। ସିଏ ଫେଲ୍ ହେଇଯାଏ ତ ସିଏ କେବଳ ନିଜକୁ ହିଁ ସମ୍ଭାଳେ। ସେଥିପାଇଁ ସେହି ସମୟରେ ରିସ୍କ ନେବାରେ କମ୍ ଭୟ ଥାଏ, କାରଣ ସେହି ସମୟରେ ଜୀବନ ତାକୁ କୁହେ କି ପଡ଼ି ବି ଗଲୁ ତ କେବଳ ତୁ ହିଁ ପଡ଼ିବୁ। କିନ୍ତୁ ବିବାହ ପରେ ଯେତେବେଳେ ସିଏ ସକାଳେ ଉଠିଥାଏ, ତ ତା ସହିତ ସିଏ କେବଳ ନିଜେ ଉଠି ନଥାଏ, ତା ସହିତ ଗୋଟେ ସ୍ତ୍ରୀର ଆଶା ଉଠିଥାଏ, ତା ସହିତ ଗୋଟେ ପିଲାର ଭବିଷ୍ୟତ ଉଠିଥାଏ, ତା ସହିତ ବାପା ମାଙ୍କର ଆଶାଭରା ଦୃଷ୍ଟି ଉଠିଥାଏ। ଯେବେ ଏତେ ସବୁ ଜୀବନ ଜଣେ ପୁରୁଷ କାନ୍ଧ ଉପରକୁ ଆସିଯାଏ, ସେବେ ରିସ୍କ ନେବା ପୂର୍ବରୁ ହାତ ଥରିବା ସ୍ୱାଭାବିକ। ଜଣେ ପୁରୁଷର ଭୟ ଟଙ୍କା ପାଇଁ ନୁହେଁ, ଜଣେ ପୁରୁଷର ଭୟ ବିଫଳତା ପାଇଁ ବି ନୁହେଁ। ଜଣେ ପୁରୁଷର ସବୁଠାରୁ ବଡ଼ ଭୟ ହେଉଛି କି ଯଦି ମୁଁ ପଡ଼ିଯାଏ ତ ମୋ ନିଜ ଲୋକମାନଙ୍କ ଦାୟିତ୍ୱ କିଏ ନେବ? ସିଏ ରାତିରେ ଚୁପଚାପ ଭାବେ, ସ୍ତ୍ରୀର ଚେହେରାକୁ ଦେଖେ ଯିଏ ତା ଉପରେ ଭରସା କରି ଶୋଇପଡ଼ିଛି, ପିଲାର ଚେହେରାକୁ ଦେଖେ ଯିଏ ତାକୁ ବିନା କୌଣସି ଡରରେ ହିରୋ ବୋଲି ମାନୁଛି। ଆଉ ସେଇ ମୁହୂର୍ତ୍ତରେ ଜଣେ ପୁରୁଷର ସ୍ୱପ୍ନ ମରେନି। ସେଇ ମୁହୂର୍ତ୍ତରେ ଜଣେ ପୁରୁଷ ନିଜ ସ୍ୱପ୍ନକୁ କବର ଦେଇଦିଏ। ଅନେକ ପୁରୁଷ ରିସ୍କ ନିଅନ୍ତିନି, କାରଣ ସେମାନେ ଭାବନ୍ତି ରିସ୍କ ନେବାର ମାନେ ହେଉଛି ନିଜ ଦାୟିତ୍ୱ ଠାରୁ ଖସିଯିବା। କିନ୍ତୁ କେହି ସେମାନଙ୍କୁ ଏହା କୁହନ୍ତିନି କି ସାରା ଜୀବନ ବିନା ଚେଷ୍ଟାରେ ଜିଇବା ସବୁଠାରୁ ବଡ଼ ରିସ୍କ ହେଇଥାଏ। ଧୀରେ ଧୀରେ ପୁରୁଷମାନେ ଅଭ୍ୟାସ ବନେଇ ଦିଅନ୍ତି ସୁରକ୍ଷିତ ରହିବାର, ଆଡ଼ଜଷ୍ଟ କରିବାର, ଚୁପ୍ ରହିବାର। ସେମାନେ ନିଜକୁ ବୁଝେଇ ଦିଅନ୍ତି କି ମୋ ପାଖରେ ଏବେ ଆଉ ସମୟ ନାହିଁ, ଏବେ ମୋ ପାଇଁ ମୋ ଫ୍ୟାମିଲି ଆଗ, ଏବେ ମୋତେ ପ୍ରାକ୍ଟିକାଲ ହେବାକୁ ପଡ଼ିବ। ଆଉ ଏଇ ପ୍ରାକ୍ଟିକାଲ ହେବାର ମିଛ ତାକୁ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ କରି ଭିତରୁ ମାରି ଚାଲେ। କିନ୍ତୁ ସାଙ୍ଗମାନେ, ସତ ହେଉଛି ଏଇଆ କି ବିବାହ ଜଣେ ପୁରୁଷକୁ କମଜୋର ନୁହେଁ, ବରଂ ଶକ୍ତ ବନେଇଥାଏ। ଯିଏ ପୂର୍ବରୁ କେବଳ ନିଜ ପାଇଁ ବଞ୍ଚୁଥିଲା, ସିଏ ଏବେ ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ଆରମ୍ଭ କରେ। କିନ୍ତୁ ଯେତେବେଳେ ଜଣେ ପୁରୁଷ ଅନ୍ୟମାନଙ୍କ ଲାଗି ବଞ୍ଚେ ଆଉ ନିଜ ପାଇଁ ମରିଯାଏ, ତ ସିଏ ଘର ଚଳେଇ ଦିଏ, କିନ୍ତୁ ଜୀବନ ନୁହେଁ। ରିସ୍କ ନେବାର ଅର୍ଥ ଅନ୍ଧ ହେବା ନୁହେଁ। ରିସ୍କ ନେବାର ଅର୍ଥ ହେଉଛି ଭୟ ସତ୍ତ୍ୱେ ଆଗକୁ ବଢ଼ିବା ଆବଶ୍ୟକ ବୋଲି ସ୍ୱୀକାର କରିବା। ଯେଉଁ ବ୍ୟକ୍ତି ଯୋଜନା ଆଉ ବୁଝାମଣା ସହିତ ଧୀରେ ଧୀରେ ନିଜ ସ୍ୱପ୍ନ ଆଡ଼କୁ ଅଗ୍ରସର ହୁଏ, ସେ ପ୍ରକୃତରେ ଜଣେ ଦାୟିତ୍ୱବାନ ପୁରୁଷ ହୋଇଥାଏ। ଯଦି ଆପଣ ବିବାହ କରିସାରିଛନ୍ତି ଆଉ ଆପଣଙ୍କ ଭିତରେ କୌଣସି ସ୍ୱପ୍ନ ଏବେ ବି ଜୀବନ୍ତ ଅଛି, ତ ସେଇ ସ୍ୱପ୍ନକୁ ଶତ୍ରୁ ବୋଲି ଭାବନ୍ତୁନି। ସେଇ ସ୍ୱପ୍ନ ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କ ଠାରୁ ଦୂରେଇ ନେବନି, ତାହା ଆପଣଙ୍କୁ ସେମାନଙ୍କ ପାଇଁ ଆହୁରି ଅଧିକ ପାୱାରଫୁଲ ବନେଇବ। ସାଙ୍ଗମାନେ, ମନେ ରଖନ୍ତୁ, ଯେଉଁ ପୁରୁଷ ନିଜ ଦାୟିତ୍ୱ ପାଇଁ ଭୟ କରେ, ସେଇ ପୁରୁଷ ନିଜ ଦାୟିତ୍ୱ ପାଇଁ ଲଢ଼ି ବି ପାରେ। ଆଉ ଯେବେ ଜଣେ ପୁରୁଷ ଭଲ ପାଇବା ସହିତ ରିସ୍କ ନିଏ, ତ ତାର ହାର ବି ପିଲାମାନଙ୍କ ପାଇଁ ଶିକ୍ଷା ବନିଯାଏ ଆଉ ଜିତ୍ ତା ପୁରା ପରିବାରର ଭାଗ୍ୟ ବଦଳେଇ ଦିଏ।